ବନ୍ଧୁଗଣ, ମୃତ୍ୟୁ ହେଉଛି ଏ ଜଗତର ଅନନ୍ତ ସତ୍ୟ, ଯାହା କେବେ ବି ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏବଂ ଯେତେବେଳେ ନିଜର ମଧ୍ୟରେ କାହାର ମୃତ୍ୟୁ ହୋଇଥାଏ, ତେବେ ଏହି ଗମ୍ଭୀର ପରିବେଶରେ ଏପରି କିଛି କାର୍ଯ୍ୟ କରାଯାଏ ଯାହା ବିଷୟରେ ଅନେକ ଲୋକଙ୍କୁ ଜଣା ନଥାଏ। ବୋଧହୁଏ ଆପଣଙ୍କୁ ମଧ୍ୟ ଏସବୁ ଜିନିଷ ଜଣା ନଥାଇପାରେ କି ଯେତେବେଳେ ଶବଯାତ୍ରାଟି ବାହାରିଥାଏ, ସେତେବେଳେ ଫୁଲ, ଖଇ, ପଇସା ଆଦି ଆମେ କାହିଁକି ଫୋପାଡ଼ିଥାଉ। ବନ୍ଧୁଗଣ, ଆପଣ ମଧ୍ୟ ଦେଖିଥିବେ, ଯଦି କେହି ଜଣେ ମଣିଷର ମୃତ୍ୟୁଦେହକୁ ରାସ୍ତାରେ ଯାଉଥିବା ବ୍ୟକ୍ତି ଦେଖନ୍ତି, ତେବେ ସେ ତାଙ୍କୁ ପ୍ରଣାମ କରିଥାନ୍ତି ଆଉ କେହି କେହି ବ୍ୟକ୍ତି ପଇସା ମଧ୍ୟ ଫୋପାଡ଼ିଥାନ୍ତି। ତ ଏହାର କାରଣ କ'ଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ବନ୍ଧୁଗଣ, ହିନ୍ଦୁ ଧର୍ମ ହେଉଛି ଏକ ପ୍ରାଚୀନ ଧର୍ମ, ଯାହାର ଅନେକ ନୀତି ବୈଜ୍ଞାନିକ ଭାବରେ ପ୍ରମାଣିତ ହୋଇଅଛି। ସେଥିପାଇଁ ଆପଣ କହିପାରିବେ, ଏହି ଧର୍ମର ଲୋକମାନେ ଯାହା କରନ୍ତି ଏବଂ ଗ୍ରହଣ କରନ୍ତି, ତାହା ପଛରେ ଏକ ଭିନ୍ନ ଅର୍ଥ ରହିଥାଏ। ପ୍ରାୟତଃ ଏମିତି ମଧ୍ୟ ଦେଖିବାକୁ ମିଳିଥାଏ କି ଯେଉଁ ଲୋକଙ୍କୁ ଏହାର ଅର୍ଥ ଜଣାନଥାଏ, ସେମାନେ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଇଥାନ୍ତି। ଆମେ ଜାଣିଛୁ କି ପ୍ରଶ୍ନ ଉଠାଇବା ଭୁଲ ନୁହେଁ, କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ପ୍ରଥମେ ପ୍ରଶ୍ନର ଉତ୍ତର ଖୋଜ ଏବଂ ତାପରେ ସତ୍ୟ କିମ୍ବା ମିଥ୍ୟାର ଚିହ୍ନଟ କର। ଯେତେବେଳେ ଅନ୍ତିମ ସଂସ୍କାର ସମୟରେ ମୃତ୍ୟୁ ଶରୀର ଉପରକୁ ମୁଦ୍ରାଟିଏ ପକାଯାଏ, କେତେକ ଲୋକ ଏହାକୁ ଅର୍ଥର ଅପଚୟ ବୋଲି କହିଥାନ୍ତି। ଏହା ଠିକ୍ ଏହିପରି ଯେମିତି ଶିବଲିଙ୍ଗ ଉପରେ ଦିଆଯାଉଥିବା କ୍ଷୀର ଏବଂ ଆଲ୍ଲାଙ୍କ ପାଖରେ ଚଢ଼ାଉଥିବା ଚଦରକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବାର ପରାମର୍ଶ ମଧ୍ୟ ଦେବାକୁ ଲାଗନ୍ତି। କିନ୍ତୁ ଉଭୟ ନିଜ ନିଜ ସ୍ଥାନରେ ଭିନ୍ନ ଭିନ୍ନ ଗୁରୁତ୍ୱ ବହନ କରିଥାନ୍ତି। ଏକଥା ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ କି ମୃତ୍ୟୁ ପରେ ନା ହିଁ ଆପଣଙ୍କର ଜ୍ଞାନ, ନା ହିଁ ଧର୍ମ କେହି ଆପଣଙ୍କ ସହିତ ଯାଇନଥାଏ। ଖାଲି ଏତିକି ରହିଥାଏ, ତାହା ଆପଣଙ୍କ କର୍ମର ଫଳ। ଅର୍ଥାତ୍ ଏ ପୃଥିବୀରେ ଆପଣ ଯେଉଁ କର୍ମ କରିଛ, ତାହା ଭଲ ହେଉ କିମ୍ବା ଖରାପ, ସେହି ଅନୁଯାୟୀ ସ୍ୱର୍ଗ କିମ୍ବା ନର୍କ ଲୋକରେ ଜାଗା ପାଇବେ। ଏକଥା ତ ଆପଣ ନିଶ୍ଚିତ ଜାଣିଥିବେ। ବନ୍ଧୁଗଣ, ଯେତେବେଳେ ବି କେହି ମନୁଷ୍ୟର ମୃତ୍ୟୁ ହୋଇଥାଏ, ତ ଆପଣ ଦେଖିଥିବେ କି ସମ୍ମାନ ପୂର୍ବକ ସମସ୍ତେ ସେହି ମୃତ୍ୟୁ ଆତ୍ମାର ଗୋଡ଼କୁ ଛୁଇଁଥାନ୍ତି। ଗୋଡ଼ ଛୁଇଁ ନିଜର ସମ୍ମାନ ପ୍ରକାଶ କରିଥାନ୍ତି ଏବଂ ଫୁଲହାର ମଧ୍ୟ ଚଢ଼ାଇଥାନ୍ତି। ପ୍ରାୟ ସବୁବେଳେ ସେହି ବ୍ୟକ୍ତିଙ୍କ ଫଟୋରେ ଫୁଲମାଳ ଦିଆଯାଏ, ଯିଏ ଦୁନିଆକୁ ବିଦାୟ ଦେଇଛନ୍ତି। କୁହାଯାଏ ଯେ ମୃତ୍ୟୁ ପରେ ଜଣେ ବ୍ୟକ୍ତିର ଆତ୍ମା ଈଶ୍ୱରଙ୍କ ପ୍ରାଣ ସହିତ ମିଶ୍ରିତ ହୁଏ, ଯିଏ ଆମକୁ ଏବଂ ତୁମକୁ ଜନ୍ମ ଦେଇଛନ୍ତି। ଏବେ ଯେତେବେଳେ ଶବଯାତ୍ରାଟିଏ ବାହାରିଥାଏ, ସେତେବେଳେ ଆମେ ଫୁଲ ଫୋପାଡ଼ି ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥାଉ, ଯାହାର ସିଧାସଳଖ ଅର୍ଥ ହେଲା ସମ୍ମାନ ପ୍ରକାଶ କରିଥାଉ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବୁଥିବେ ଖଇର ଅର୍ଥ କ'ଣ, କାରଣ ଖଇର ସମ୍ମାନ ସହିତ କିଛି ସମ୍ବନ୍ଧ ହିଁ ନାହିଁ। କିନ୍ତୁ ଏଠାରେ ଜାଣି ରଖିବା ଉଚିତ, ମୃତ୍ୟୁ ବ୍ୟକ୍ତି ମଧ୍ୟ ଆପଣଙ୍କୁ କିଛି ଶିକ୍ଷା ଦେଇଯାଏ, ସେଥିପାଇଁ ଏହା କରାଯାଇଥାଏ। ବନ୍ଧୁଗଣ, ଆପଣ ଶୁଣିଥିବେ, ଯେତେବେଳେ ରାବଣଙ୍କୁ ଭଗବାନ ରାମ ହତ୍ୟା କରିଥିଲେ, ସେତେବେଳେ ଲକ୍ଷ୍ମଣଙ୍କୁ ରାବଣଙ୍କ ପାଖକୁ ପଠାଇ କହିଥିଲେ ଯେ ରାବଣ ପାଖକୁ ଯାଆନ୍ତୁ, କାରଣ ରାବଣ ଜଣେ ମହାଜ୍ଞାନୀ ଥିଲେ ଏବଂ ତାଙ୍କଠାରୁ କିଛି ଶିକ୍ଷା ନିଅ। ଏବଂ ରାବଣ ମଧ୍ୟ ଲକ୍ଷ୍ମଣଙ୍କୁ ଶିକ୍ଷା ଦେଇ କହିଥିଲେ କି ଯେଉଁ ଅହଙ୍କାର ପାଇଁ ରାବଣର ହତ୍ୟା କରାଗଲା, ସେହି ଅହଙ୍କାରକୁ ଶେଷ କରିବା ପାଇଁ ଖଇ ପକାଯାଇଥାଏ। ଯେମିତି ଖଇ ବାହାରୁ ଫୁଲିଥାଏ, କିନ୍ତୁ ଚିପିଦେଲେ ଚିପୁଡ଼ିଯାଏ, ଠିକ୍ ସେହିପରି ମନୁଷ୍ୟ ଯେତେବେଳେ ବଞ୍ଚିଥାଏ, ସେ ବହୁତ ଅହଙ୍କାରୀ ହୋଇଥାଏ, କିନ୍ତୁ ମୃତ୍ୟୁ ପରେ ଏକ ଶବ ହୋଇ ରହିଯାଏ। ଏଥିପାଇଁ କୁହାଯାଏ, ଜୀବନରେ କେବେ ଗର୍ବ କର ନାହିଁ। ମୁଦ୍ରା ପକାଇବାର କାରଣ। ବନ୍ଧୁଗଣ, ବର୍ତ୍ତମାନ ଯୁଗ ବିଷୟରେ କହିବାକୁ ଗଲେ ସମସ୍ତେ ଟଙ୍କା ପଛରେ ଦୌଡ଼ୁଛନ୍ତି। ଯିଏ ଯେତିକି ରୋଜଗାର କରୁଛି, ସିଏ ଆହୁରି ରୋଜଗାର କରିବାକୁ ଲୋଭ କରୁଅଛି। ଲାଗୁଛି ଯେପରି ଧନରେ ସନ୍ତୁଷ୍ଟି ହିଁ ହେଉନାହିଁ। ଏକଥା ମଧ୍ୟ ସତ୍ୟ, ଆଜି ପର୍ଯ୍ୟନ୍ତ ରାଜା, ମହାରାଜା ଅଥବା ଯେଉଁମାନେ ଧନୀ ହେଉଛନ୍ତି, ସେଥିରୁ କେହି ମଧ୍ୟ ସନ୍ତୁଷ୍ଟ ହୋଇନାହାନ୍ତି। ଏପରି ପରିସ୍ଥିତିରେ ନିଜର ଦୈନନ୍ଦିନ ଜୀବନକୁ କୌଣସି ପ୍ରକାର ଜୀବନଯାପନ କରୁଥିବା ସାଧାରଣ ବ୍ୟକ୍ତି କିପରି ଅବା ସନ୍ତୁଷ୍ଟ ହୋଇପାରିବ? ସେଥିପାଇଁ ମୁଦ୍ରା ପକାଇ ଏହା କହିବାକୁ ଚେଷ୍ଟା କରାଯାଏ କି ଜଣେ ବ୍ୟକ୍ତି ଜୀବନ ସାରା ପଇସା ପଛରେ ଦୌଡ଼ିବାକୁ ରହିଲା, କିନ୍ତୁ ମୃତ୍ୟୁ ପରେ ଆଖପାଖରେ ହଜାର ହଜାର ମୁଦ୍ରା ଥିଲେ ମଧ୍ୟ ତାକୁ ଉଠାଇ ପାରିନଥାଏ। କାରଣ ଯେତେ ପର୍ଯ୍ୟନ୍ତ ଶରୀରରେ ଜୀବନ ଥାଏ, ସେତେ ପର୍ଯ୍ୟନ୍ତ ଆପଣ ସବୁକିଛି କରିପାରିବେ। ଏଥିପାଇଁ ଧର୍ମଶାସ୍ତ୍ରରେ ଏହା ଶିକ୍ଷା ଦିଆଯାଇଅଛି କି ଜଣେ ବ୍ୟକ୍ତି ଜୀବନରେ ପଇସା ପଛରେ ନ ପଡ଼ି ଭଲ କର୍ମ କରିବା ଉଚିତ, ସତ୍ସଙ୍ଗ ଯିବା ଜରୁରୀ, ଈଶ୍ୱରଙ୍କୁ ଉପାସନା କରିବା ଉଚିତ, ଦାନ ଆଦି ମହାନ କାର୍ଯ୍ୟ କରିବା ଦରକାର। କାରଣ ଆପଣଙ୍କ ଏ ଖାଲି ଶରୀର ତ ଏଠାରେ ରହିଯିବ, କିନ୍ତୁ ଆପଣଙ୍କ ଆତ୍ମା, ଯାହା ଗରୁଡ଼ ପୁରାଣ ଅନୁଯାୟୀ ଏକ ଅଙ୍ଗୁଠି ଆକାରରେ ହୋଇଥାଏ, ତାହାକୁ ସ୍ୱର୍ଗ କିମ୍ବା ନର୍କରେ ତାହାର କର୍ମ ହିସାବରେ ଫଳ ଭୋଗିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଏବେ ଆପଣ ବୁଝିପାରୁଥିବେ କି କାହିଁକି ଶବଯାତ୍ରା ସମୟରେ ଏସବୁ ଜିନିଷକୁ ପକାଯାଇଥାଏ। ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଏହିଭଳି ଧାର୍ମିକ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।